Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟର ଗୋଟେ ପାର୍ଟ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ବିଷୟରେ ଜାଣିବା। ପିଲେ, ଆୟତକ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେ ଚତୁର୍ଭୁଜଟାକୁ ଆୟତଚିତ୍ର କୁହାଯାଏ। ଆୟତଚିତ୍ରରେ ପିଲେ ଦୁଇଟି କର୍ଣ୍ଣ ରହିଛି, ସେ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ସେମିତି ବର୍ଗଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେ ଚତୁର୍ଭୁଜଟାକୁ ବର୍ଗଚିତ୍ର କୁହାଯାଏ। ପିଲେ, ଏଇ ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ସାମନ୍ତରିକ ଚିତ୍ର, ଏସବୁ ଚତୁର୍ଭୁଜ ବିଷୟରେ ମୁଁ ଗୋଟେ ଟୋଟାଲ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରିର ପାର୍ଟ 3ରେ ଅଛି, ଯାଇକି ସେଇଟା ଦେଖିନେବ। ସେ ଭିଡ଼ିଓର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ଏବେ ଏଇ ଆୟତଚିତ୍ର ଓ ବର୍ଗଚିତ୍ର ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ କରିବା। ପ୍ରଶ୍ନମାଳା 8(ଖ)। 1 ନମ୍ବର, ଯେଉଁ ଚତୁର୍ଭୁଜର ଦୁଇଟି ସମାନ ଦୈର୍ଘ୍ୟ ଓ ଦୁଇଟି ସମାନ ପ୍ରସ୍ଥ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ କ'ଣ କୁହାଯିବ? ପିଲେ, ସେଇଟାକୁ କ'ଣ କୁହାଯିବ ନା ଆୟତଚିତ୍ର କୁହାଯିବ। ଯେଉଁଟାର ମାନେ ଦୁଇଟା ଦୈର୍ଘ୍ୟ ଓ ପ୍ରସ୍ଥର ସମାନ ଅଛି ମାପ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଟାକୁ ଆୟତକ୍ଷେତ୍ର କୁହାଯାଏ। 2 ନମ୍ବର, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଓ ପ୍ରତ୍ୟେକ କୋଣର ମାପ ସମାନ ଓ ପରିମାଣ 90 ଡିଗ୍ରୀ, ତାହାକୁ କ'ଣ କୁହାଯିବ ନା ସେଇଟାକୁ ବର୍ଗକ୍ଷେତ୍ର କୁହାଯାଏ। 3 ନମ୍ବର, ଆୟତକ୍ଷେତ୍ରର କେତୋଟି କର୍ଣ୍ଣ ଅଛି ନା ଆୟତକ୍ଷେତ୍ରର ଦୁଇଟି କର୍ଣ୍ଣ ଅଛି। 4 ନମ୍ବର, ଆୟତକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ? ଆୟତ କର୍ଣ୍ଣଦ୍ୱୟ ହେଉଛନ୍ତି କ'ଣ ସମ ଦୈର୍ଘ୍ୟ ବିଶିଷ୍ଟ, ମାନେ ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ। ବର୍ଗକ୍ଷେତ୍ରର କେତୋଟି କର୍ଣ୍ଣ ଅଛି? ବର୍ଗକ୍ଷେତ୍ରର ଦୁଇଟି କର୍ଣ୍ଣ ଅଛି। 6 ନମ୍ବର, ବର୍ଗକ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ କ'ଣ ସମ୍ପର୍କ ଥାଏ? ସେ କର୍ଣ୍ଣଦ୍ୱୟ ହେଉଛନ୍ତି ସମ ଦୈର୍ଘ୍ୟ ବିଶିଷ୍ଟ ବା ସମାନ। 7 ନମ୍ବର, କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କାହାର ନା ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। 8 ନମ୍ବର, କେଉଁ କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? ପିଲେ, କାହାର କାହାର ନା ଆୟତ ଚିତ୍ରର, ବର୍ଗଚିତ୍ର ଆଉ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି ଓ ସମଦୈର୍ଘ୍ୟ ବିଶିଷ୍ଟ। 9 ନମ୍ବର, କେଉଁ କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଠାରୁ ପ୍ରତ୍ୟେକ ଶୀର୍ଷବିନ୍ଦୁର ଦୂରତା ସମାନ? କାହାର କାହାର ହେବ ଏଇଟା ପିଲେ ନା ଆୟତ ଚିତ୍ର ଆଉ ବର୍ଗଚିତ୍ରର। 10 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ଯଥାକ୍ରମେ 8 ମିଟର ଓ 4 ମିଟର ହେଲେ ପରିସୀମା କେତେ? ତାହେଲେ ଏଠି ପିଲେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 8 ମିଟର, ପ୍ରସ୍ଥ ଦେଇଛି 4 ମିଟର, ପଚାରିଛି ଆୟତକ୍ଷେତ୍ରର ପରିସୀମା କେତେ। ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ନା 8 ମିଟର ଯୁକ୍ତ ପ୍ରସ୍ଥ ହେଲା 4 ମିଟର। ଏବେ 2ରେ ବନ୍ଧନୀ ଭିତରେ ଯାହା କରିବାକୁ ଥିବ ତାକୁ ଆଗୁଆ କରିବା। 8ରେ 4 ମିଶେଇବାକୁ ଦେଇଛି, 8 4 ହେଲା 12, 12 ମିଟର ହେଇଗଲା। ଏବେ 12 ମିଟରକୁ 2ରେ ଗୁଣିଦେଲେ କେତେ ହେଇଗଲା ନା 24 ମିଟର। ତାହେଲେ ପରିସୀମା କେତେ ହେଲା? 24 ମିଟର। 11 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ଯଥାକ୍ରମେ 10 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର, ପ୍ରସ୍ଥ ହେଉଛି 8 ସେଣ୍ଟିମିଟର। ପ୍ରଶ୍ନରେ ପଚାରିଥିଲା ଯେ କ୍ଷେତ୍ରଫଳ କ'ଣ ହେବ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ହେଇଗଲା କେତେ ନା 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର, ଆଉ ଗୁଣିଦେଲେ କେତେ ହେଇଗଲା? 10 ଅଷ୍ଟା 80, 80 ବର୍ଗ ସେଣ୍ଟିମିଟର ହେଇଗଲା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। 12 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ମାପ 8 ସେଣ୍ଟିମିଟର ହେଲେ ପରିସୀମା କେତେ? ତାହେଲେ ଏଠି ପିଲେ ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର, ଏଠି ପରିସୀମା ପଚାରିଲା। ପରିସୀମାର ସୂତ୍ର କ'ଣ ନା 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ବାହୁ ଏଠି ହେଲା 8 ସେଣ୍ଟିମିଟର, ତାହେଲେ ଗୁଣିଦେବା, 8 ଚଉକ ହେଲା 32। ତାହେଲେ ଏଠି ପରିସୀମା ସେ ବର୍ଗକ୍ଷେତ୍ରର କେତେ ହେଇଗଲା? 32 ସେଣ୍ଟିମିଟର। 13 ନମ୍ବର, ଗୋଟିଏ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ମାପ 10 ମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, କ୍ଷେତ୍ରଫଳ ପଚାରିଛି। ପିଲେ, କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ତାହେଲେ ଏଠି ବାହୁ 10 ସେଣ୍ଟିମିଟର, 10 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର, ତାହେଲେ କେତେ ହେଇଗଲା ନା 100 ବର୍ଗ ସେଣ୍ଟିମିଟର ହେଇଗଲା ଇଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। 14 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 25 ବର୍ଗମିଟର ହେଲେ ପରିସୀମା କେତେ?
ତାହେଲେ ଏଠି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା 25 ବର୍ଗ ମିଟର। ପ୍ରଶ୍ନରେ ପଚାରିଥିଲା ଯେ ପରିସୀମା କେତେ। ପିଲେ, ପରିସୀମା ଜାଣିବା ପାଇଁ ବାହୁ ଆଗ ବାହାର କରିବା। ତାହେଲେ ଏଠି ବାହୁର ସୂତ୍ର କ'ଣ ନା ରୁଟ୍ ଓଭର ଅଫ୍ କ୍ଷେତ୍ରଫଳ। ତାହେଲେ ଏଠି କ୍ଷେତ୍ରଫଳଟା କେତେ ନା 25 ବର୍ଗ ମିଟର। ତାହେଲେ ପିଲେ, 25ର ବର୍ଗମୂଳ କେତେ ହେବ ନା 5 ମିଟର। ଯଦି ବାହୁ ବାହାରିଗଲା ପିଲେ 5 ମିଟର, ତାହେଲେ ପରିସୀମାର ସୂତ୍ର କ'ଣ ନା ତମେ ଜାଣିଛ 4 ଗୁଣନ ହେଲା ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ବାହୁ ହେଇଗଲା ଏଠି କେତେ ନା 5 ମିଟର। ତାହେଲେ ଗୁଣିଦେଲେ ହେଇଗଲା 20 ମିଟର ହେଇଗଲା ପରିସୀମା। 15 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 8 ମିଟର ଓ 2 ମିଟର, ଏହାର କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 8 ମିଟର, ପ୍ରସ୍ଥ ଦେଇଦେଲା 2 ମିଟର। କହିଲା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ତାହେଲେ ଏଠି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ ବାହାର କରିବା। କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 8 ମିଟର ଗୁଣନ 2 ମିଟର, ତାହେଲେ 8 ଦୁଗୁଣ ହେଲା 16 ବର୍ଗ ମିଟର ହେଇଗଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ସେଇଆ। ତାହେଲେ ଏଠି ଏଇଟା ବି ହେଇଗଲା କେତେ? 16 ବର୍ଗ ମିଟର। ଯଦି 16 ବର୍ଗ ମିଟର ହେଇଗଲା, ତାହେଲେ ଆମେ ଏଇଠୁ ବାହୁ ବାହାର କରିଦେବା। ବାହୁର ସୂତ୍ର କ'ଣ ହେଉଛି ନା ରୁଟ୍ ଓଭର ଅଫ୍ କ୍ଷେତ୍ରଫଳ। ତାହେଲେ 16 ବର୍ଗ ମିଟରର ଆମେ ରୁଟ୍ ଓଭର ମାନେ ବର୍ଗମୂଳ ବାହାର କରିବା। ତାହେଲେ କେତେ ହେଇଗଲା? 4 ମିଟର। ଏଠି ପିଲେ ଯଦି 4 ମିଟର ବାହୁ ବାହାରିଲା, ତାହେଲେ ଏଠି ପରିସୀମାର ସୂତ୍ର କ'ଣ ହେବ ବର୍ଗକ୍ଷେତ୍ରର ନା 4 ଗୁଣନ ବାହୁ। ତାହେଲେ ଏଠି 4 ଗୁଣନ ବାହୁ ହେଉଛି କେତେ? 4 ମିଟର। ତାହେଲେ ଗୁଣିଦେଲେ କେତେ ହେଉଛି ନା 4 ଚଉକୁ 16 ମିଟର ହେଇଗଲା ପରିସୀମା।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.